ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ ଉଦ୍ୟମ, ବାପା ଏ ପ୍ରସ୍ତାବିତ ବରକୁ ଉଠାଇ ନେଲା ପୋଲିସ। ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରିବା ପାଇଁ ଚାଲିଥିବା ଉଦ୍ୟମକୁ ପଣ୍ଡ କରିଛନ୍ତି ଗ୍ରାମବାସୀ। ଏହି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ କଞ୍ଚନିବାଗ ଅଞ୍ଚଳରେ। ନାବାଳିକାଙ୍କୁ ବିବାହ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗରେ ସଦର ଥାନା ପୋଲିସ ଝିଅର ବାପା ଏବଂ ବିବାହ ପ୍ରସ୍ତାବ ନେଇ ଆସିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କଞ୍ଚନବାଗ ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତି ବିବାହ ଦେବାକୁ ଉଦ୍ୟମ କରୁଥିଲେ। ମାତ୍ର ନାବାଳିକା ଜଣକ ସବୁ ଜାଣି ଏହି ବିବାହ ପାଇଁ ସମ୍ପୂର୍ଣ୍ଣ ଅରାଜି ଥିଲେ। ଏପରିକି ବିବାହ ପ୍ରସ୍ତାବ ନେଇ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକ ଜଣକ ନାବାଳିକାଙ୍କୁ ମାଡ଼ ମାରିବା ସହ ବେକ ଚିପି ଜୋର ଜବରଦସ୍ତି ରାଜି କରାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି।
ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି, ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ମୁଁ ମନା କଲାବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି। ବୟସ 17 ହେଇଛି। ସେ ତାଙ୍କ ସପୋର୍ଟରେ ଅଛନ୍ତି ବାପା ମାଆଙ୍କା।
ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ ଉଦ୍ୟମ, ବାପା ଏ ପ୍ରସ୍ତାବିତ ବରକୁ ଉଠାଇ ନେଲା ପୋଲିସ। ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରିବା ପାଇଁ ଚାଲିଥିବା ଉଦ୍ୟମକୁ ପଣ୍ଡ କରିଛନ୍ତି ଗ୍ରାମବାସୀ। ଏହି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ କଞ୍ଚନିବାଗ ଅଞ୍ଚଳରେ। ନାବାଳିକାଙ୍କୁ ବିବାହ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗରେ ସଦର ଥାନା ପୋଲିସ ଝିଅର ବାପା ଏବଂ ବିବାହ ପ୍ରସ୍ତାବ ନେଇ ଆସିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କଞ୍ଚନବାଗ ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତି ବିବାହ ଦେବାକୁ ଉଦ୍ୟମ କରୁଥିଲେ। ମାତ୍ର ନାବାଳିକା ଜଣକ ସବୁ ଜାଣି ଏହି ବିବାହ ପାଇଁ ସମ୍ପୂର୍ଣ୍ଣ ଅରାଜି ଥିଲେ। ଏପରିକି ବିବାହ ପ୍ରସ୍ତାବ ନେଇ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକ ଜଣକ ନାବାଳିକାଙ୍କୁ ମାଡ଼ ମାରିବା ସହ ବେକ ଚିପି ଜୋର ଜବରଦସ୍ତି ରାଜି କରାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି।
ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି, ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ମୁଁ ମନା କଲାବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି। ବୟସ 17 ହେଇଛି। ସେ ତାଙ୍କ ସପୋର୍ଟରେ ଅଛନ୍ତି ବାପା ମାଆଙ୍କା।
ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ ଉଦ୍ୟମ, ବାପା ଏ ପ୍ରସ୍ତାବିତ ବରକୁ ଉଠାଇ ନେଲା ପୋଲିସ। ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରିବା ପାଇଁ ଚାଲିଥିବା ଉଦ୍ୟମକୁ ପଣ୍ଡ କରିଛନ୍ତି ଗ୍ରାମବାସୀ। ଏହି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ କଞ୍ଚନିବାଗ ଅଞ୍ଚଳରେ। ନାବାଳିକାଙ୍କୁ ବିବାହ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗରେ ସଦର ଥାନା ପୋଲିସ ଝିଅର ବାପା ଏବଂ ବିବାହ ପ୍ରସ୍ତାବ ନେଇ ଆସିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କଞ୍ଚନବାଗ ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ପରିବାର ଲୋକେ ଜୋର ଜବରଦସ୍ତି ବିବାହ ଦେବାକୁ ଉଦ୍ୟମ କରୁଥିଲେ। ମାତ୍ର ନାବାଳିକା ଜଣକ ସବୁ ଜାଣି ଏହି ବିବାହ ପାଇଁ ସମ୍ପୂର୍ଣ୍ଣ ଅରାଜି ଥିଲେ। ଏପରିକି ବିବାହ ପ୍ରସ୍ତାବ ନେଇ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକ ଜଣକ ନାବାଳିକାଙ୍କୁ ମାଡ଼ ମାରିବା ସହ ବେକ ଚିପି ଜୋର ଜବରଦସ୍ତି ରାଜି କରାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି।
ଧରମ ମାମୁଁ ଆସିକି କହୁଛନ୍ତି ଯେ ମୋତେ ବାହା ହେବେ ବୋଲି, ବାହା ହେବେ ବୋଲି କହୁଛନ୍ତି। ଦେଇକି ମୋର ଇଚ୍ଛା ନାହିଁ ତାଙ୍କ ସହିତ ବାହା ହେବାର। ମୁଁ ମନା କରୁଛି। ମୁଁ ମନା କଲାବେଳକୁ ମୋତେ ଜୋର ଜବରଦସ୍ତ କରିକି କହୁଛନ୍ତି, ମାରୁଛନ୍ତି, ବେକ ମେକ ମୋତେ ଚିପି ଦେଇଥିଲେ। ମୁଁ ମନା କଲାବେଳକୁ ମୋତେ ଆହୁରି ବହୁତ ପିଟୁଛନ୍ତି। ବୟସ 17 ହେଇଛି। ସେ ତାଙ୍କ ସପୋର୍ଟରେ ଅଛନ୍ତି ବାପା ମାଆଙ୍କା।